ଅନୁଷ୍କାଙ୍କ ସହ ଲଞ୍ଚ ଡେଟ୍ରେ ଗଲେ ବିରାଟ। ଲଣ୍ଡନରୁ ସେୟାର କଲେ ରୋମାଣ୍ଟିକ୍ ଫଟୋ। କ୍ୱାଲିଟି ଟାଇମ୍ କାଟୁଛନ୍ତି ବିରାଟ ଅନୁଷ୍କା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ ଜୁଲାଇ 12ରୁ ଆରମ୍ଭ ହେବ। ଅନେକ ଖେଳାଳି ଏଥିପାଇଁ ଲଣ୍ଡନରେ ପହଞ୍ଚିଛନ୍ତି, କିନ୍ତୁ କିଛି ଖେଳାଳି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏହି ସିରିଜ୍ ପାଇଁ ବିରାଟ କୋହଲି ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେ ବର୍ତ୍ତମାନ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଲଣ୍ଡନରେ ଅଛନ୍ତି। କୋହଲି ଏବଂ ଅନୁଷ୍କା ନିକଟରେ ଲଞ୍ଚ ଡେଟ୍ରେ ଯାଇଥିଲେ। ଅନୁଷ୍କାଙ୍କ ଇନଷ୍ଟାଗ୍ରାମରେ କିଛି ଆକର୍ଷଣୀୟ ଫଟୋ ସେୟାର କରିଛନ୍ତି। ଅନୁଷ୍କାଙ୍କ ଏହି ଇନଷ୍ଟାଗ୍ରାମର ସେୟାର କରିଥିବା କିଛି ଫଟୋ ଭାଇରାଲ ହୋଇଛି। ଅନୁଷ୍କା ଏବଂ କୋହଲି ଲଞ୍ଚ ଡେଟ୍ ପାଇଁ ଦ ଗ୍ଲୋବ୍ କ୍ଲବକୁ ଯାଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦୁହେଁ ଲଣ୍ଡନରେ ଅଛନ୍ତି। ଉଭୟ ଏକାଠି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। କୋହଲିଙ୍କୁ ଟିମ୍ ଇଣ୍ଡିଆର ହୋଟେଲ ବାହାରେ ମଧ୍ୟ ଦେଖିବାକୁ ମିଳିଥିଲା। ଅନୁଷ୍କା କୋହଲିଙ୍କ ପ୍ରଶଂସକମାନେ ମଧ୍ୟ ଟ୍ୱିଟରରେ କିଛି ଅନେକ ଫଟୋକୁ ସେୟାର କରିଛନ୍ତି। ସୂଚନା ଅନୁଯାୟୀ ଜୁଲାଇ 12ରୁ ଡୋମିନିକାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ ଏକ ଟେଷ୍ଟ ମ୍ୟାଚ୍ ଖେଳିବ। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 20 ଜୁଲାଇରୁ ଖେଳାଯିବ। ଟିମ୍ ଇଣ୍ଡିଆର ଅନେକ ଖେଳାଳି ଡୋମିନିକାରେ ପହଞ୍ଚିବାରେ ସକ୍ଷମ ହୋଇନାହାନ୍ତି, କିନ୍ତୁ ସେମାନେ ଶୀଘ୍ର ଏଠାକୁ ଆସି ଅଭ୍ୟାସ ଆରମ୍ଭ କରିବେ। ଟେଷ୍ଟ ସିରିଜରେ ଅନେକ ନୂଆ ଖେଳାଳିଙ୍କୁ ଭାରତୀୟ ଦଳ ସୁଯୋଗ ଦେଇଛି। ଟେଷ୍ଟ ଇଣ୍ଡିଆ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଏକ୍ୱାଡଙ୍କୁ ଟେଷ୍ଟ ଦଳରେ ସାମିଲ କରାଯାଇଛି। ଦଳରେ ଇଶାନ କିଶାନ, ମୁକେଶ କୁମାର, ନବଦୀପ ସାଇନ, ଜୟଦେବ ଉନାଦକତ ଏବଂ ଶ୍ରୀକର ଭରତ ମଧ୍ୟ ସାମିଲ ହୋଇଛନ୍ତି। Bureau report, rising Odisha.